ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁଜ ଆସିଛନ୍ତି ରୁହିଙ୍କୁ ଦେଖା କରିବା ପାଇଁ, ତ ଚିକି ତାଙ୍କ ସହିତ କଥା ହେଇଛନ୍ତି। ତ ଅନୁଜ ତାଙ୍କ ଉପରେ ରାଗିଥିବାରୁ କହିଛନ୍ତି, ନାଇଁ ଥାଉ, ମୁଁ ଯାଇକି ନିଜେ ଦେଖା କରିଦେବି। ତ ଚିକି କହିଛନ୍ତି, ଅଙ୍କଲ, ତାହେଲେ ଆପଣ ଏଇଠି ରୁହନ୍ତୁ, ମୁଁ ତାଙ୍କୁ ନେଇକି ଯାଉଛି, ଡାକି ଦେଉଛି। ନା, ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ଯାଉଛି ତାକୁ ଦେଖା କରିବି। ତ ରୁହି ସେପଟେ ପ୍ଲାନ୍ କରିକି ସିଢ଼ିରେ ପାଣି ଢାଳି ଦେଇଛି, କାରଣ ଅନୁଜ ପଡ଼ିଯିବା ଲାଗି। ତ ରୁହି ଉପରେ ଛିଡ଼ା ହେଇ କହୁଛି, ଏଥର ଲାଷ୍ଟ ଥର ତୁ ଚିକି କଥା ହେଇଯା ତୋ ନିଜ ବାପା ସହିତ, କାରଣ ଆଗକୁ କାଳେ ତୁ କଥା ହେଇପାରିବୁନି। ତ ଏପଟେ ସେ ପଳେଇ ଯାଇଛି। ତ ଅନୁଜ ଯେପର୍ଯ୍ୟନ୍ତ ସିଢ଼ି ଚଢ଼ୁଛନ୍ତି, ତ ତାଙ୍କ ଗୋଡ଼ ଖସିଯାଇଛି ଆଉ ସେ ପଡ଼ିଯାଇଛନ୍ତି ତଳେ। ତ ସମସ୍ତେ ଘର ଲୋକ ଚିଲେଇବାକୁ ଲାଗିଛନ୍ତି। ତ ଧନଞ୍ଜୟ କହିଛନ୍ତି, ଅନୁଜ, ଆଉ ରାଜେନ୍ଦ୍ର କହିଛନ୍ତି, ଅନୁଜ, ଅନୁଜ, ରତନ କହିଛନ୍ତି, ଅନୁଜ ଭାଇ, କ'ଣ ହେଲା? ତ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ ତାଙ୍କୁ ଉଠେଇବାକୁ ଲାଗିଛନ୍ତି ଆଉ ତାଙ୍କ ମୁଣ୍ଡ ଫାଟିକି ରକ୍ତ ବାହାରିଛି। ତ ଏହାପରେ ରାଜେନ୍ଦ୍ର ଚିଲେଇଛନ୍ତି, ରାମ, ରାମ। ତ ରାମ ଦୌଡ଼ିକି ଆସିଛନ୍ତି। ତ ରାଜେନ୍ଦ୍ର କହିଛନ୍ତି, ରାମ, ଅନୁଜଙ୍କର ଦେଖ କେମିତି ଅବସ୍ଥା। ତ ରାମ କହିଛନ୍ତି, କେମିତି ଏମିତି ହେଲା? ଆମକୁ ଜଲ୍ଦି ଅଙ୍କଲଙ୍କୁ ଆମ୍ବୁଲାନ୍ସ ଡାକିକି ପଠାଇବାକୁ ପଡ଼ିବ। ତ ଚିକି କହିଛନ୍ତି, ଆମ ପାଖରେ ଇଂଲିଶ ମିଡ଼ିୟମ୍ ଟାଇମ୍ ନାହିଁ, ଯେତେ ଶୀଘ୍ର ହେବ ଅଙ୍କଲଙ୍କୁ ହସ୍ପିଟାଲକୁ ନେଇକି ଯିବାକୁ ପଡ଼ିବ। ତ ତାପରେ ସମସ୍ତେ ତାଙ୍କୁ ହସ୍ପିଟାଲକୁ ନେଇକି ଯାଇଛନ୍ତି ଆଉ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି। ତ ଆଡ଼ମିଟ୍ କରିବା ଭିତରେ ଚିକି ବହୁତ ଜୋରରେ କାନ୍ଦୁଛନ୍ତି। ତ ଧନଞ୍ଜୟ କହୁଛନ୍ତି, ଦେଖି ତ, ଦେଖୁଛ ତ କାମିନୀ, ଆଉ ଚିକି କେମିତି କାନ୍ଦୁଛି, ସେ ନିଜ ଝିଅ ଭଳି, ଆଉ ଠିକ୍ ଜାନକୀ ପରି ସେ କେମିତି ଲୁହ ଝରଉଛି। ଏମିତି ଲାଗୁଛି କି ଇଏ ହେଉଛି ଆମ ସିଆ ଆଉ ଅନୁଜଙ୍କ ଝିଅ। ତ ଏହାପରେ ସମସ୍ତେ ଟିକେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କିନ୍ତୁ ରୁହି ମନେ ମନେ ଭାବିଛି, ଏ ବୁଢ଼ା ପାଟି ଚୁପ୍ ନ କଲେ ଏ ବୁଢ଼ା ମୋ ପୋଲ୍ ଖୋଲିଦେବ। ତ ତାପରେ ସେ କାନ୍ଦିବାର ଆକ୍ଟିଂ କରିଛି ଆଉ ବହୁତ ଜୋରରେ କାନ୍ଦିଛି, ବାପା, ବାପା, ମୁଁ ବାପାଙ୍କ କତିକି ଯିବି। ତ ଯାଇକି ଯେତେବେଳେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରିବାକୁ ଚାହୁଁଛି, ରୁମ୍ ଭିତରକୁ, ତ ଚିକି ତାଙ୍କୁ ଧରିଛନ୍ତି, କହିଛନ୍ତି, ରୁହି, ତୁ ରହିଯା, ତୁ ଏବେ ଭିତରକୁ ଯାଇପାରିବୁନି, ଅଙ୍କଲଙ୍କର ଟ୍ରିଟମେଣ୍ଟ ଚାଲିଛି, ଡକ୍ଟର ଏବେ ତାଙ୍କ କାମ କରୁଛନ୍ତି, ଏବେ ଭିତରକୁ ଆମେ ଯାଇପାରିବାନି। ତ ରୁହି କହିଛି, ଛାଡ଼ ମୋତେ, ତୁ ଛାଡ଼, ମୁଁ ଯିବି ଭିତରକୁ, ମୁଁ ମୋ ବାପାଙ୍କୁ ଦେଖା କରିବି। ତ ଚିକି କହିଛି, ଆରେ ରହିଯା ଟିକେ, ସେ ତାଙ୍କ କାମ କରିସାରିଲେ ଆମେ ଯିବା। ନା, ତୁ ମୋତେ ଛାଡ଼, ତୁ ତ ମୋ ଫ୍ୟାମିଲିଙ୍କ ଠାରୁ ମୋତେ ଦୂରେଇ ଦେଲୁ। ତାପରେ ସେ ତା ଇମୋସନାଲ୍ ଡ୍ରାମା ଚାଲୁ କରିଛି ଆଉ ନିଜକୁ ଭଲେଇ ହେବା ପାଇଁ, ତୁ ତ ମୋତେ ସବୁ କଲୁ ଆଉ ଅଧା ଫ୍ୟାମିଲି ତୋ ସପୋର୍ଟରେ କରିଦେଲୁଣୁ, ଆଉ ଏଇଟା ହେଉଛି ମୋ ବ୍ୟାଡ଼୍ ଲକ୍, ଏବେ ମୋ ବାପାଙ୍କୁ ବି ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛୁ। ତ ଏହାପରେ ଚିକି କିଛି କହିନା, ଚୁପଚାପ ଛିଡ଼ା ହେଇଛନ୍ତି। ସେ ଚିକିକୁ ଠେଲି ଦେଇଛନ୍ତି ଆଉ ରାମଙ୍କ ଉପରେ ସେ ଧରି ପକେଇଛନ୍ତି ରାମ ଚିକିକୁ। ଚିକି କିନ୍ତୁ କାନ୍ଦ ବନ୍ଦ କରୁନା, ଚିକିଙ୍କର ଲୁହ ସେମିତି ବହି ଚାଲିଛି। ନିଜ ବାପାଙ୍କ ପ୍ରତି ଯେଉଁ ମନ ଭିତରେ ଯେଉଁ ଦୁଃଖ ତାଙ୍କର, ସେପରି ସେ କାନ୍ଦି ଚାଲିଛନ୍ତି। ତ ଏପଟେ ଡକ୍ଟର ଆସିଛନ୍ତି ଆଉ ଡକ୍ଟରଙ୍କୁ ଦେଖି ସମସ୍ତେ ପଚାରୁଛନ୍ତି, କ'ଣ ହେଲା, ଭଲ ଅଛନ୍ତି ତ ଅନୁଜ? ସିଏ କହିଛନ୍ତି, ନାଇଁ, ତାଙ୍କର ବ୍ଲଡ଼ ଦରକାର, ତାଙ୍କ ଦେହରୁ ବହୁତ ବ୍ଲଡ଼ ବାହାରି ଯାଇଥିବାରୁ ତାଙ୍କୁ ବ୍ଲଡ଼ ଡୋନେଟ୍ କରିବା ଲୋକ ଜଲ୍ଦି ଆପଣମାନେ ଖୋଜିକି ଆଣନ୍ତୁ। ତାଙ୍କ ବ୍ଲଡ଼ ଗ୍ରୁପ୍ ହେଉଛି AB negative, ଯାହାକି ଆମ ହସ୍ପିଟାଲରେ ଆଭେଲେବଲ୍ ନାହିଁ, ତେଣୁ ତାଙ୍କ ପାଇଁ ହିଁ ବ୍ଲଡ଼ ଦରକାର, ବହୁତ ଜରୁରୀ। ତ ଏହାପରେ କାମିନୀ କହିଛନ୍ତି, ଡକ୍ଟର, ଆପଣ ଚିନ୍ତା କରନ୍ତୁନି, ତାଙ୍କର ନିଜ ଲୋକ ହିଁ ତାଙ୍କୁ ବ୍ଲଡ଼ ଦେବ, କାରଣ ତାଙ୍କ ଝିଅ ଏଠି ସିଆ ଅଛି ଆଉ ତାଙ୍କ ବ୍ଲଡ଼ ନିଶ୍ଚିନ୍ତ ତାଙ୍କ ସହିତ ମ୍ୟାଚ୍ କରିବ। ଡକ୍ଟର କହିଛନ୍ତି, ହଁ ହଁ, ତାଙ୍କ ଝିଅ ଯଦି ସେ ତାଙ୍କ ବ୍ଲଡ଼ ଗ୍ରୁପ୍ ସେମ୍ ହେବ। ତାପରେ ରାମ କହିଛନ୍ତି, ଠିକ୍ ଅଛି, ମୁଁ ଯାଉଛି ଆଉ ଫର୍ମାଲିଟି ହସ୍ପିଟାଲରେ ଟିକେ ମେଣ୍ଟେନ୍ କରିକି ଆସେ। ଚିକି କହିଛନ୍ତି, ନାଇଁ ଇଂଲିଶ ମିଡ଼ିୟମ୍, ମୁଁ ତ ପ୍ରଥମେ ହସ୍ପିଟାଲରେ କାମ କରୁଥିଲି ନା, ମୁଁ ହସ୍ପିଟାଲର ସବୁ ରୁଲ୍ ରେଗୁଲେସନ୍ ଜାଣିଛି ଆଉ ମୁଁ ଯାଉଛି, ଆଉ ତମେ ଏଇଠି ଥାଅ, ଏଠି ତମର ରହିବା ବହୁତ ଦରକାର, କାରଣ ଅଙ୍କଲଙ୍କର କେତେବେଳେ କ'ଣ ଦରକାର ହେବ। ତ ରାମ କହିଛନ୍ତି, ଠିକ୍ ଅଛି। ଯେତେବେଳେ ଚିକି ଯାଇଛନ୍ତି, ତ ଦେଖିଛନ୍ତି ବାହାର ପଟେ ସୀସାରେ ଅନୁଜଙ୍କର ଅବସ୍ଥା ଆଉ ବହୁତ କାନ୍ଦିଛନ୍ତି। ମନେ ମନେ କହିଛନ୍ତି, ଅଙ୍କଲ, ଆପଣ ଏଠୁ ବହୁତ ଜଲ୍ଦି ଭଲ ହେଇଯିବେ, ତ ଆପଣ ଶୁଣିପାରୁଛନ୍ତି ତ ମୋ କଥା? ଆପଣ ଏଠୁ ବହୁତ ଜଲ୍ଦି ଶୀଘ୍ର ଏଠି ଯିବେ। ତାପରେ କାମିନୀ କହିଛନ୍ତି, ଯା ମା, ତୁ ବ୍ଲଡ଼ ଦେ। ତ ଡକ୍ଟର କହିଛନ୍ତି, ବ୍ଲଡ଼ ନେବାକୁ ହେଲେ ଆମକୁ ପ୍ରଥମେ ଟେଷ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଗକୁ ଆପଣମାନେ ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ।